ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଏଠି ସମସ୍ତେ ଓଡ଼ିଆ ବୁଝିପାରୁଛ ତ? ହଁ। ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। କାରଣ ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର। ସେଥିପାଇଁ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ, ସେଥିପାଇଁ ଆମମାନେ ଚଲାବୁଲା କରିପାରୁଅଛୁ। ଚକ୍ଷୁର ପତା ଉଠେଇବା ପାଇଁ ଯେଉଁ ବଳର ଆବଶ୍ୟକତା ରହିଛି, ତାହା ମଧ୍ୟ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆଜି ପ୍ରାତଃକାଳରୁ ଏ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପୁଣି ତା ସହିତ ଆଜି ଏକ ଆନନ୍ଦର ଦିନ, ପୁଅର ଜନ୍ମଦିନ। 20 ବର୍ଷ ପୂରଣ ହେଇଛି ନା 20 ବର୍ଷରେ ପାଦ ଦେଲା?
20 ବର୍ଷ।
ପାଦ ଦେଲା, 19 ବର୍ଷ ପୂରଣ ହେଲା, 19 ବର୍ଷ କମ୍ପ୍ଲିଟ ହେଲା। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଉ 19 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଧରି ରଖିଲେ, 19 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଅନୁଗ୍ରହ କଲେ। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତର ନିଶ୍ୱାସ ପ୍ରଶ୍ୱାସର ସେ ଦାୟିତ୍ୱ ନେଲେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଗୋଟିଏ ପଦ ଆମେ ପାଠ କରିବା, ଗୀତ ସଂହିତା 107 ନମ୍ବର ଗୀତର 21 ପଦ, 22 ପଦ ଲେଖା ଅଛି, "लोग यहोवा की करुणा के कराए कारण और उन आश्चर्य कर्मों के कारण जो वो मनुष्य के लिए करता है, उसका धन्यवाद करे और वे धन्यवाद बलि चढ़ाए और जय जयकार करते हुए उनके कामों का वर्णन करे। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ଏଇ ପଦ ଏଇ ପର୍ବରେ ତିନି ଥର ଲେଖାଯାଇଅଛି। କଣ ଲେଖା ଅଛି? ଲୋକମାନେ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକାଶୁ ତାଙ୍କର ସମସ୍ତ ମଙ୍ଗଳଦାନ, उनके वरदान के लिए, ମଙ୍ଗଳଦାନ ସକାଶୁ ତାଙ୍କର ଧନ୍ୟବାଦ କରନ୍ତୁ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନେକ ବିଷୟ ଦେଇଅଛନ୍ତି, କାରଣ ବାକ୍ୟରେ ଲେଖାଯାଇଅଛି, ପ୍ରତ୍ୟେକ ମନୁଷ୍ୟର ନିଶ୍ୱାସ ପ୍ରଶ୍ୱାସ ତାଙ୍କର ହାତରେ ରହିଅଛି। ତ ଆମମାନଙ୍କୁ ଜୀବିତ ରଖିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଉ ପୁଅଟିକୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରିଅଛନ୍ତି, ଅନୁଗ୍ରହ କରିଅଛନ୍ତି, ସୁସ୍ଥ ସବଳ ଶରୀର ଦେଇଅଛନ୍ତି, ତା ସହିତ ଜ୍ଞାନ ବୁଦ୍ଧି ସେ ପ୍ରଦାନ କରିଅଛନ୍ତି, ଯତ୍ନ ତତ୍ତ୍ୱ ନେଇଅଛନ୍ତି। ଗତ ବର୍ଷ ସାରାର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ପରମେଶ୍ୱର ଜିହୋବା ରାଫା ପରମେଶ୍ୱର, ଜିହୋବା ଜିରି ପରମେଶ୍ୱର ହେଇ ତାଙ୍କୁ ସୁରକ୍ଷା ପ୍ରଦାନ କରି ଆଜି 20 ବର୍ଷରେ ପାଦ ଦେବା ପାଇଁ ପ୍ରଭୁ ଅନୁଗ୍ରହ କଲେ। ସେଥିମଧ୍ୟରେ ତାଙ୍କର କରୁଣା, ତାଙ୍କର ବରଦାନ ବୋଲି ଲେଖାଯାଇଅଛି। ଏଠି ଅନେକ ପରିପୂର୍ଣ୍ଣ ମାତ୍ରାରେ ସେ ପ୍ରଦାନ କରିଅଛନ୍ତି। ସେଥିପାଇଁ ଜୟ ଜୟକାର କରିବା ଆବଶ୍ୟକତା ରହିଛି, ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ପ୍ରଭୁ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ତାଙ୍କର ଗୌରବ, ତାଙ୍କର ପ୍ରଶଂସା କରିବା ଆବଶ୍ୟକତା ରହିଛି। ପୁଣି ସୁନ୍ଦର ଫିଗର ମଧ୍ୟ ଦେଇଛନ୍ତି, ସୁନ୍ଦର ହେୟାର ଷ୍ଟାଇଲ ମଧ୍ୟ ପ୍ରଭୁ ଦେଇଛନ୍ତି, ସେଥିପାଇଁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଦୟାଳୁ, ପ୍ରେମିକ, ଅନୁଗ୍ରହକାରୀ ପିତା, ଆଜି ପୁଅର ଜନ୍ମଦିନ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ ପିତା ପରମେଶ୍ୱର। ଗତ ବର୍ଷ ସାରା ତୁମେ ତାଙ୍କର ସହବର୍ତ୍ତୀ ହେଲ, ବାହାରେ ଯିବାରେ, ଭିତରେ ଆସିବାରେ, ଏବଂ ପ୍ରଭୁ ପ୍ରତିଟି କ୍ଷଣ, ପ୍ରତି ମୁହୂର୍ତ୍ତରେ ତୁମେ ତାଙ୍କର ସହବର୍ତ୍ତୀ ହେଲ। ଦୂତମାନଙ୍କୁ ଯୋଗେଇ ତୁମେ ସୁରକ୍ଷା ପ୍ରଦାନ କରିଅଛ, ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ ପିତା। ଦୟାଳୁ ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ପ୍ରାର୍ଥନା କରେ ପୁଅଟିର ମସ୍ତକ ଉପରେ ତୁମର ହସ୍ତ ଥୋଇଦିଅ ଆଉ ତୁମେ ତାକୁ ଆଶୀର୍ବାଦ କର। ଭବିଷ୍ୟତ ଜୀବନକୁ ତୁମର ଆଲୋକରେ ଆଲୋକିତ କର, ଜ୍ଞାନବାନ କର, ମେଧାବୀ କର, ପଣ୍ଡିତ କର, ଦୀର୍ଘାୟୁ କର, ନିରୋଗୀ କରି ଆଶୀର୍ବାଦରେ ପରିପୂର୍ଣ୍ଣ କର। ସହବର୍ତ୍ତୀ ହୁଅ ପିତା, ଦୟା କର ପ୍ରଭୁ, ଦୟା କର। ହେ ପିତା ପରମେଶ୍ୱର, ତାର ଜୀବନ ଦେଇଥିବା ସମସ୍ତ ଜ୍ଞାନ, ବୁଦ୍ଧି, କୌଶଳ, ଟ୍ୟାଲେଣ୍ଟ ପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ ପିତା। ଆଶୀର୍ବାଦ କର। ଆଗାମୀ ଦିନରେ ମଧ୍ୟ ତୁମେ ତାର ସହବର୍ତ୍ତୀ ପରମେଶ୍ୱର ହୁଅ। ଏ ପରିବାରକୁ ତୁମେ ଆଶୀର୍ବାଦ କର ପିତା। ତୁମରି ଉପସ୍ଥିତି ମଧ୍ୟରେ ରହି ଆପଣ ଲକ୍ଷ୍ୟ ପୂର୍ଣ୍ଣ କରିବାରେ ତୁମେ ସାହାଯ୍ୟ କର, ତୁମେ ଦୟା କର ପ୍ରଭୁ। ଏ ପରିବାରରେ ରହି ସେ ପାଠ ପଢୁଅଛି, ତୁମେ ତାର ସହିତ ପରମେଶ୍ୱର ହୁଅ, ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର। ଏଠାରେ ମଧ୍ୟ ଆମେ ଯେତେ ଜଣ ରହିଅଛୁ, ଏ ପରିବାର କର୍ତ୍ତା କର୍ତ୍ରୀ ଏବଂ ଝିଅମାନେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ଏ ପରିବାର ଉପରେ ତୁମର ଆଶୀର୍ବାଦର ହସ୍ତ ରଖ। ସ୍ୱର୍ଗୀୟ ସୁଖ, ଶାନ୍ତି, ଆନନ୍ଦ, ଅନୁଗ୍ରହ ପ୍ରଚୁର ଭାବରେ ତୁମେ ପ୍ରଦାନ କର ପ୍ରଭୁ। ତୁମେ ସମସ୍ତ ଚିନ୍ତାର ଭାର ମଧ୍ୟ ତୁମେ ବହନ କର। ତୁମେ ଅନୁଗ୍ରହ ଉପରେ ଅନୁଗ୍ରହ କର, ଦୟା କର ପିତା, ତୁମେ ଦୟା କର ପ୍ରଭୁ। ଆଉ ଥରେ ଏ ପୁଅଟିକୁ ତୁମ ନିକଟରେ ସମର୍ପଣ କରୁଅଛି, ତାକୁ ତୁମେ ଆଶୀର୍ବାଦ କର। ତା ଜନ୍ମଦିନ ପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ ପୁଣି ବାର୍ଥଡେ ବୟ ସହିତ ରହି ଚିରୋପକାର କରନ୍ତୁ। ଆମେନ୍। ହ୍ୟାପି ବାର୍ଥଡେ ଗୀତ ଗାଇବା। Happy birthday
to you. Happy birthday to you. Happy birthday, dear Babu. Happy birthday to you.
Rohan. May
God bless to you. May God bless to you. May God bless dear Rohan. Happy birthday to you.
May
long life to you. May long life to you. May long life, dear Rohan. Happy birthday to you.
Happy birthday. God bless you, beta.